ମଝି ହ୍ରଦରେ ଡଙ୍ଗା ବୁଡ଼ିଯିବା ପରେ ଏହାର କାରଣ ଅନୁଧ୍ୟାନ କରିବାକୁ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା କନକ ନ୍ୟୁଜ୍ର ଟିମ୍। ବାଲୁଗାଁ ପାନ୍ଥନିବାସରୁ ଏକ ସରକାରୀ ବୋଟ୍ରେ ଚିଲିକାର ଠିକ୍ ସେହି ସ୍ଥାନକୁ ଯାତ୍ରା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଆଉ ପରଖିବାକୁ ଚେଷ୍ଟା କରିଥିଲେ ଯେ ସରକାର ବୋଟ୍ ଏବଂ ଘରୋଇ ବୋଟ୍ରେ ଯାତ୍ରା ଭିତରେ କି ଫରକ ରହିଛି ଏବଂ ବାରମ୍ବାର ଏଭଳି ଦୁର୍ଘଟଣା ଚିତ୍ର ସାମ୍ନାକୁ ଆସୁଥିବାରୁ ଏଥିପାଇଁ ବାସ୍ତବରେ ଦାୟୀ କିଏ। ଦେଖନ୍ତୁ ମଝି ଦରିଆରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ରିପୋର୍ଟ।
ବର୍ତ୍ତମାନ ଆମେ ଚିଲିକା ପାନ୍ଥନିବାସରୁ ଏକ ବୋଟ୍ ନେଇ ଆମେ ଯାଉଛୁ କାଳିଜାଇ ଅଭିମୁଖେ ଏବଂ ବର୍ତ୍ତମାନ ଆମେ ଯାତ୍ରା ଆରମ୍ଭ କରିସାରିଛୁ। ବୋଟ୍ ମାଧ୍ୟମରେ ଯାଉଛୁ, ତା ସହିତ ଆମେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ମଧ୍ୟ ପିନ୍ଧୁଛୁ ଏବଂ ଅନେକ କିଛି ପ୍ରିକସନ୍ ନେଇ ମଧ୍ୟ ଯାଉଛୁ। ଯେଉଁଠି କାଲି ଗତକାଲି ଅଘଟଣ ଘଟିଥିଲା ଏବଂ 6 ଜଣ ଜୀବନ ଯାଇଥିଲା, ସେଇ ସ୍ପଟ୍କୁ ଯିବୁ ଏବଂ କନକ ନ୍ୟୁଜ୍ ପକ୍ଷରୁ ସ୍ଥିତି ପରଖିବୁ, ପ୍ରକୃତରେ ସେ ଜାଗା କ'ଣ ଥିଲା, କେମିତି ଥିଲା ଏବଂ କାହିଁକି ସେଠି ଅଘଟଣ ଘଟିଲା, କାହିଁକି ଡଙ୍ଗା ବୁଡ଼ିଲା, ନା କିଛି ଅନେକ କିଛି ଅବହେଳା ଥିଲା। ବର୍ତ୍ତମାନ ଆମେ ଯାତ୍ରା ଆରମ୍ଭ କରିସାରିଛୁ ଏବଂ କାଳିଜାଇ ଅଭିମୁଖେ ଯାଉଛୁ। ଚିତ୍ର କିଭଳି ଥିଲା ତା ମଧ୍ୟ ପରଖିବୁ। ଆମ ସହିତ ଅଛନ୍ତି ବୋଟ୍ର ଜଣେ ଡ୍ରାଇଭର, ସେ ତାଲିମ ପ୍ରାପ୍ତ ଡ୍ରାଇଭର, ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଅନ୍ୟ ସବୁ ଯାଉଛି ବୋଟ୍, ପ୍ରାଇଭେଟ୍ ବୋଟ୍ ଗୁଡ଼ିକ ଯାଉଛି, କେତେ ସୁରକ୍ଷିତ ହିସାବରେ ଯାଉଛନ୍ତି, କ'ଣ କ'ଣ ଅସୁବିଧା ରହିଛି, ଗଭର୍ଣ୍ଣମେଣ୍ଟ ବୋଟ୍ ଆଉ ପ୍ରାଇଭେଟ୍ ବୋଟ୍ ଭିତରେ ଡିଫରେନ୍ସ କ'ଣ ରହିଛି, ପାର୍ଥକ୍ୟ କ'ଣ ରହିଛି, କାହିଁକି ବିଶେଷ କରି ଏଇ ଯେଉଁ ଘରୋଇ ବୋଟ୍ ଗୁଡ଼ିକ କାହିଁକି ବେଶୀ ଅଘଟଣରେ ସମ୍ମୁଖୀନ ହେଉଛନ୍ତି, ତା ସମ୍ପର୍କରେ ଆଲୋଚନା କରିବା। ତ୍ରିଲୋଚନ ବାବୁ ଅଛନ୍ତି, ମାନେ ଏଇ ବୋଟ୍ର ଡ୍ରାଇଭର, ତାଙ୍କ ସହିତ ଆଲୋଚନା କରିବା। ତ୍ରିଲୋଚନ ବାବୁ, ଗତକାଲି ଯେଭଳି ଭାବରେ ଗୋଟେ ଅଘଟଣ ଘଟିଲା, ଅଘଟଣ ପ୍ରକୃତ କାରଣ କ'ଣ, କ'ଣ କହିବେ?
ପ୍ରାଇଭେଟ୍ ବୋଟ୍ରେ ଯେଉଁ ଯାତ୍ରୀମାନଙ୍କୁ ନେଉଛନ୍ତି, ସେମାନେ ସଠିକ୍ ଭାବେ ତାଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ଦେଉଛନ୍ତି ନ ଦେଉଛନ୍ତି, ସେଠିକ୍ ଭାବେ କହିପାରୁନି ମୁଁ। ଗୋଟିଏ ଯାତ୍ରୀଙ୍କୁ ନେବା ପାଇଁ ହେଲେ ତାଙ୍କର ସୁରକ୍ଷା ହେଉଛି ତାଙ୍କର ଲାଇଫ୍ ଜ୍ୟାକେଟ୍।
କାଲି ପ୍ରକୃତରେ ଯେଉଁ ଅଘଟଣ ହେଲା, ପର୍ଟିକୁଲାର ଟାଇମିଂ କେତେ, କେତେବେଳେ ହେଲା, କ'ଣ ହେଲା?
ଆମ ପାଖକୁ ଖବର ପହଞ୍ଚିବା ପରେ ଆମ ପାନ୍ଥନିବାସର ଗୋଟେ ବଡ଼ ବୋଟ୍, ଯାହାର ନାଁ କି ଗୀତାଞ୍ଜଳି, ସେଇ ବୋଟ୍ଟି ନେଇ ଆମେ 10-12 ଜଣ, ମାନେ ଆମର ଏଠିକାର ବାସିନ୍ଦା ଲୋକ, କିଛି ମାନେ ଯୁବକ ଏବଂ ଆମେ 4-5 ଜଣ ଷ୍ଟାଫ୍, ବୋଟ୍ ଷ୍ଟାଫ୍, ଆମେ ଯାଇ ରାତି 10ଟା ପର୍ଯ୍ୟନ୍ତ ମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ବି।
କ'ଣ ଦେଖିଲେ ଆପଣ ସେଠି, କ'ଣ ଚିତ୍ର?
ଚିତ୍ର ସାର୍ ଦେଖିଲୁ ତ ଆମ ଆସିବା ଯିବା ପୂର୍ବରୁ ଆମର ପେଟ୍ରୋଲିଂ ବୋଟ୍ ବି, ଆମର ନେଭିର ବୋଟ୍ ବି ବୁଲି ପାରୁଥିଲା, ଆମର ଇଣ୍ଡିଆନ୍ ନେଭି ଟ୍ରେନିଂ ସେଣ୍ଟରରେ ବୋଟ୍।
କେଉଁ ଜାଗାରେ ଘଟଣା ହେଇଥିଲା?
ସେଇ ଜାଗାରେ ପର୍ଟିକୁଲାର ଭାବେ ଆମେ ତ ସାର୍ ଆମେ ଦେଖିନୁ, ସେଥିପାଇଁ ଆମେ ପର୍ଟିକୁଲାର ଭାବେ ଆମେ କହିପାରୁ ନାହୁଁ।
ଗଭର୍ଣ୍ଣମେଣ୍ଟ ବୋର୍ଡ଼ କଥା ଯାହା କହୁଥିଲେ, ଅନେକ କିଛି ସେଫ୍ଟି ସିକ୍ୟୁରିଟି ରହିଛି, ଯାହାଫଳରେ ଯେଉଁ ଯାତ୍ରୀ ବା ପର୍ଯ୍ୟଟକ ଆସୁଛନ୍ତି ସୁରକ୍ଷିତ ହିସାବରେ ଯାଉଛନ୍ତି। କିନ୍ତୁ ଆମେ ଯାହା ଆଜି ସ୍ଥିତି ପରଖୁଥିଲୁ, ଯେଉଁ ପ୍ରାଇଭେଟ୍ ବୋଟ୍ ଗୁଡ଼ିକ ରହିଛି ତାର ସ୍ଥିତି ସମ୍ପୂର୍ଣ୍ଣ ଅବ୍ୟବସ୍ଥା ହେଇକି ରହିଛି। କାହାର ପାର୍ଟସ୍ ନାହିଁ, କେଉଁ ଗୁଡ଼ିକ ପୁରାତନ, ପାଖାପାଖି 15-20 ବର୍ଷ ହେଇଗଲାଣି, କାହାର ମାନେ ଯେଉଁ ସେଫ୍ଟି ଜ୍ୟାକେଟ୍, ଲାଇଫ୍ ଜ୍ୟାକେଟ୍ ନାହିଁ, ତା ସହିତ ଅନେକ କିଛି ଇକ୍ୱିପମେଣ୍ଟ ନାହିଁ, ଯାହାଫଳରେ ଅଘଟଣ ହେଉଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏଠି ଗୋଟେ ତତ୍ପରତା ପ୍ରକାଶ କରିବା ଦରକାର। ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ। ଇଏ ହେଉଛି କାଳିଜାଇ ଯେଉଁ ଭିତର ଗଣ୍ଡ, ତାରି ପାଖରେ ଅଛୁ। ଗତକାଲି ଯେଉଁଠି ଠିକ୍ ଯେଉଁ ସମୟରେ ଦୁର୍ଘଟଣା ଘଟିଥିଲା, ବର୍ତ୍ତମାନ ମଧ୍ୟ ଆମେ ଠିକ୍ ପାଖାପାଖି 5:30 ହେଇଛି, ବର୍ତ୍ତମାନ ସେଇ ଜାଗାରେ ବର୍ତ୍ତମାନ ଆମେ ଅଛୁ। ଏଠି ମଧ୍ୟ ପାଣି ବର୍ତ୍ତମାନ ଲହଡ଼ି ମାରୁଛି। ବର୍ତ୍ତମାନ ଇଏ ଯଦି ଗଭୀର କଥା କହିବା, ଯାହା କହୁଥିଲେ ଆମ ଡ୍ରାଇଭର କହୁଥିଲେ, ପାଖାପାଖି ଗଭୀର ପାଖାପାଖି 25ରୁ 30 ଫୁଟ ହେବ ଏଇଠି ଗଭୀର, ଯେଉଁଠି ଡ୍ରାଇଭରମାନଙ୍କର ଯେତେବେଳେ ଡଙ୍ଗା ଆସେ ସେଠି ମଧ୍ୟ ତାଳ ପାଏନି। ଏଇ ଜାଗାରେ ଦୁର୍ଘଟଣା ଘଟିଥିଲା ଏବଂ ଅନେକ ମଧ୍ୟ ଆର୍ତ ଚିତ୍କାର ଶୁଭିଥିଲା, କିଏ ଜୀବନ ସହିତ ସଂଗ୍ରାମ କରୁଥିଲା, କିଏ ବଞ୍ଚିବା ପାଇଁ ରାହା ଖୋଜୁଥିଲା। କିନ୍ତୁ ଏଇ ଯେଉଁ କାଳବୈଶାଖୀର କରାଳ ରୂପ ସମଗ୍ର ଏଇ ଯେଉଁ 6 ଜଣ ଥିଲେ ସେମାନଙ୍କର ସଂସାରକୁ ଉଜାଡ଼ି ଦେଇଥିଲା। ଏବେ ବି 10 ଜଣ ନିଜ ଜୀବନ ସହିତ ସଂଗ୍ରାମ କରୁଛନ୍ତି ହସ୍ପିଟାଲରେ ଏବଂ 6 ଜଣ କିଏ ନିଜର ମାଆକୁ ହରାଇ ସାରିଛି, କିଏ ନିଜର କୁନି ଛୁଆକୁ ମଧ୍ୟ ହରାଇ ସାରିଛି।